ଅଭିଯୋଗ ବାରମ୍ବାର କରିଛି, କଲେକ୍ଟର ପାଖକୁ ଯାଇଛି, ବିଡ଼ିଓଙ୍କ ପାଖକୁ ଯାଇଛି, ପଞ୍ଚାୟତରେ ବି କରିଛି। ଏମିତି ବି ସରପଞ୍ଚ କହୁଛନ୍ତି ସେ ତୁମର ପୁରୁଣା ସରପଞ୍ଚଙ୍କ କଥା, ପୁରୁଣା ସରପଞ୍ଚ ବେଳେ କରିଥିଲେ, ଆମେ ଏଥିରେ କିଛି କରିପାରିବୁନୁ।
ସରପଞ୍ଚ ନେଇ କ'ଣ କହୁଛନ୍ତି?
ସ୍ମାର୍ଟ ସିଟି ଭୁବନେଶ୍ଵର ଉପକଣ୍ଠ ତମାଣ୍ଡୋ ଗ୍ରାମ ପଞ୍ଚାୟତ ସାହାଣୀ କାଶୀପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷ ଧରି ନା ହେଉଛି ପୋଖରୀ କାମ, ନା ମରାମତି ହେଉଛି ପାଚେରୀ। 50 ବର୍ଷରେ ବଦଳିଲେଣି 10 ସରପଞ୍ଚ, 10 ୱାର୍ଡ ମେମ୍ବର, 10 ସମିତି ସଭ୍ୟ ବଦଳି, ହେଲେ ବଦଳୁନାହିଁ ପୋଖରୀର ରୂପ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନା ଶୁଣୁଛି ପଞ୍ଚାୟତ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ସରକାରଙ୍କର ପଞ୍ଚାୟତ ଉନ୍ନତିକରଣ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ଯାଉଛି କୁଆଡ଼େ?
ଜଣ ଜଗନ୍ନାଥ। ଆମେ ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ପଞ୍ଚାୟତ ସାହାଣୀ କାଶୀପୁର ଗ୍ରାମରେ। ଆପଣମାନେ ଦେଖୁଥିବେ, ଦୀର୍ଘ 50 ବର୍ଷ ଧରି ସାହାଣୀ କାଶୀପୁର ଗ୍ରାମର ଏକ ପୋଖରୀ କୋଉଭଳି ଭାବରେ ପଡ଼ିଛି, ଯେ କି ଏଠି 10ଟି ସରପଞ୍ଚ, 10ଟି ସମିତି ସଭ୍ୟ ଏଠି ଚେଞ୍ଜ ହୋଇସାରିଲେଣି, କିନ୍ତୁ ଆଜ୍ଞା ସ୍ମାର୍ଟ ସିଟିର ସ୍ମାର୍ଟ ପୋଖରୀ। ଆପଣମାନେ କ୍ୟାମେରାମ୍ୟାନଙ୍କୁ କହିବି ପୋଖରୀର ଚିତ୍ର ଦେଖେଇବେ, ଭିଜୁଆଲ ଦେଖେଇବେ। ଆସନ୍ତୁ, ଗ୍ରାମବାସୀ ଯିଏ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା।
ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ତମାଣ୍ଡ ପଞ୍ଚାୟତ କାଶୀପୁରର 14 ନମ୍ବର ୱାର୍ଡ଼ର ଶ୍ରୀମତୀ ଶିଲା ପଟ୍ଟନାୟକ, ୱାର୍ଡ଼ ମେମ୍ବର।
କ'ଣ କହିବେ, ଦୀର୍ଘ ବାରମ୍ବାର ଅଭିଯୋଗ ଆଉଛି ଯେ 50 ବର୍ଷ ଧରି ଏ ପୋଖରୀର ପୁନରୁଦ୍ଧାର ହେଇପାରୁନାହିଁ। 10 ଜଣ ସରପଞ୍ଚ, 10 ଜଣ ସମିତି ସଭ୍ୟ, 10 ଜଣ ୱାର୍ଡ ମେମ୍ବର ବଦଳି ଗଲେଣି, କିନ୍ତୁ ପୋଖରୀର ରୂପ ବଦଳୁନି।
ସେଇଟା ତ ଆମର ଗୋଟେ ଦୁର୍ଭାଗ୍ୟ କହିପାରିବୁନି, ସୌଭାଗ୍ୟ କହିପାରିବୁନି। ବାରମ୍ବାର 50 ବର୍ଷ କ'ଣ, ମୁଁ ବି ଥିଲି 5 ବର୍ଷ, ଏ 5 ବର୍ଷ ବି ଆସିଛି, ସେଇଟା ବି ମୋର ଗୋଟେ ଦୁଃଖର ବିଷୟ। ବାରମ୍ବାର ମୁଁ ସାମାନ୍ୟ ୱାର୍ଡ଼ ମେମ୍ବର, ମୁଁ ୱାର୍ଡ଼ର ଭଲ ମନ୍ଦ ନେଇକି ପଞ୍ଚାୟତରେ ଜଣେଇବି କେବଳ। ଆଉ ମୋ ଦ୍ୱାରା ବି ଏମିତି କିଛି ପାୱାର ନାହିଁ ଯେ ମୁଁ ଗୋଟେ ଦସ୍ତଖତ ମାରିପାରିବି, କାମ ହେଇପାରିବ କି ଟଙ୍କା ସାଙ୍କସନ୍ କରିଦେବି, ସେମିତି ନାହିଁ। ବାରମ୍ବାର ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ସେଥିରେ ମୋ ଗ୍ରାମର ଦୁଇଟା ଏ ଗାଡ଼ିଆ ଆଉ ଗୋଟେ ବି ପଞ୍ଚାୟତ ଗାଡ଼ିଆ। ମୋ ମନରେ ବି ବହୁତ ଥାଏ, ଅଲଗା ଗ୍ରାମକୁ ଯାଏ ଦେଖେ ସେ ଗ୍ରାମର ପୋଖରୀଟା ବହୁତ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମର କେଉଁଠି ଆମ ପୋଖରୀଟା ସୁନ୍ଦର ଥିଲେ କି ଗାଁ ରାସ୍ତାଟା ସୁନ୍ଦର ଥିଲେ ସେଥିରୁ ଜଣାପଡ଼େ ଯେ ଆମର ସୁନ୍ଦର ମାନେ ଅଛି, ଗାଁଟା ବି ପରିବେଶଟା ଭଲ ଅଛି। ପଞ୍ଚାୟତରେ ବାରମ୍ବାର ସରପଞ୍ଚକୁ ଜଣେଇଛି, ଆମର ପିଓ ସାର୍ଙ୍କୁ ଜଣେଇଛି। ସେ ଜଣେଇଲା ପରେ କହନ୍ତି ଯେ ଯେଉଁ ଟଙ୍କା ଆସୁଛି ସେ ଟଙ୍କା ଆମର ପ୍ଲାନିଂ ଅନୁସାରେ ଆସୁଛି, ସେଇଟା ବି ପାଉନି ଗ୍ରାମକୁ ଦେବାକୁ, ସବୁ ଗାଁକୁ ଦେବାକୁ ହେଉନି। ଏମିତି ଯେଉଁଠି ବି ନେତା ମନ୍ତ୍ରୀ ଯିଏ ଆସନ୍ତି, ଯେଉଁଠିକି ଯାଏ ବି ମୁଁ ମୋର ଗ୍ରାମର ଏକଥା ଜଣାଏ, ପୋଖରୀ କଥା ବି ଜଣାଏ ସବୁବେଳେ। କାହିଁକିନା ପୋଖରୀଟା ଆମର ସବୁ ଲୋକ ବି ବୟସ୍କ ଲୋକ ଏବେ ବି ମଧ୍ୟ ସେମାନେ ପୋଖରୀ ବ୍ୟବହାର କରିବାକୁ ଘରେ ଯେତେ ଇଏ ଥିଲେ ବି ସେମାନଙ୍କର ଗୋଟେ ପୋଖରୀ ସହିତ ତାଙ୍କର ରହୁଛି।
ଆମେ ଶୁଣିବାକୁ ପାଉଛୁ ଯେଉଁ ଗାଁ ଗାଁରେ ଲାଟ୍ରିନ୍ ଯୋଜନା ଆସିଥିଲା, ଲାଟ୍ରିନ୍ ଆପଣ କରିଛନ୍ତି, ଆପଣଙ୍କର ବିଲ୍ ପାସ୍ ହେଇପାରୁନି, ଆ ବିଷୟରେ କ'ଣ କହିବେ?
ଲାଟ୍ରିନ୍ ତ କହିଲେ ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ମୋ ଗାଁର ଲାଟ୍ରିନ୍ ବେସ୍ ଲାଇନ୍ରେ ନାଁ ବି ନଥିଲା। 5 ବର୍ଷ ଆମର ଥିଲେ ଯେଉଁ ଧୂସା ବେହେରା, ସୁକାନ୍ତି ବେହେରା ଯେଉଁ ଥିଲେ, ଆଉ ତାଙ୍କ ଅମଳରେ ମୋ ଗାଁ ଲାଟ୍ରିନ୍ଟା ବି ବେସ୍ ଲାଇନ୍ରେ ଚଢ଼ି ପାରିନଥିଲା। ବହୁତ ଗ୍ରାମବାସୀ ମୁଁ ମିଶିକି ବାରମ୍ବାର କଲେକ୍ଟର ବିଡ଼ିଓଙ୍କ ପାଖକୁ ଯାଇ ଗାଁଟା ବେସ୍ ଲାଇନ୍ରେ ଚଢ଼େଇବା ପରେ ବର୍ଷକ ଭିତରେ ତଥାପି ମୁଁ 40-50ଟା ଲାଟ୍ରିନ୍ କମ୍ପ୍ଲିଟ୍ କରିଛି। 50-60 ଲାଟ୍ରିନ୍ରୁ 23ଟା ଜମାରୁ ବିଲ୍ କରିଛି। ଆଉ ଲାଟ୍ରିନ୍ ଲୋକମାନେ ବହୁତ ଗରିବ ଥିଲେ ବି ସେମାନେ ବି କହିଲେ ଆମେ କରିପାରିବୁନୁ। ମୁଁ ଚେଷ୍ଟା କଲି ଯଦି ନ କରିପାରିବି ବିଲ୍ଟା ତ ହେଇପାରିବ, ନ କଲେ ତ ମୋତେ ଗଭର୍ଣ୍ଣମେଣ୍ଟ ବିଲ୍ ଦେଇପାରିବନି। ନିଜ ହାତରୁ ୱାର୍ଡ଼ ମେମ୍ବର, ମୁଁ ତ ସାମାନ୍ୟ ୱାର୍ଡ଼ ମେମ୍ବର, ଜାଣିଥିବେ ୱାର୍ଡ଼ ମେମ୍ବର, ସେଥିରୁ ବି ତଥାପି 2 ଲକ୍ଷ ଟଙ୍କା, 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିକି ଗାଁରେ 20-30ଟା ଲାଟ୍ରିନ୍ ମୁଁ ନିଜେ କରିଛି।
ତାହାର ବିଲ୍ ସରକାର କାହିଁ ପାସ୍ କରୁନାହାନ୍ତି?
ସେ ବାର ମୁଁ ବି ବିଡ଼ିଓଙ୍କ ସହିତ ଆଗରୁ ଯେଉଁ ବିଡ଼ିଓ ଥିଲେ ଯାଇଥିଲି, ଏବେ ବି ଯେଉଁ ବିଡ଼ିଓ ଆସୁଛନ୍ତି ତାଙ୍କ ପାଖକୁ ଯାଇଥିଲି। ସେ କହିଲେ ଆଉ ସେମିତି କିଛି ସ୍ୱଚ୍ଛ ଭାରତ ପାଇଖାନାର କୌଣସି ବିଲ୍ ଫିଲ୍ ଆଉ ନାହିଁ କି ଲାଟ୍ରିନ୍ ଫାଟ୍ରିନ୍ ନାହିଁ ନା। ମୋତେ କହିଲେ ଆପଣ ୱାର୍କ ଅର୍ଡ଼ର ରଖିଛନ୍ତି? ମୁଁ କହିଲି ନାହିଁ ସାର୍, 23ଟା ବିଲ୍ ବିନା ୱାର୍କ ଅର୍ଡ଼ରରେ ମୁଁ ବିଲ୍ ପାଇଛି। ଆଉ ଯଦି ସେଇ 23ଟାରେ ମୋତେ ଯଦି ୱାର୍କ ଅର୍ଡ଼ର ଖୋଜିଥାନ୍ତେ, ମୁଁ ଏଥିରେ ସବୁଥିରେ ୱାର୍କ ଅର୍ଡ଼ର ରଖିଥାନ୍ତି। ମୋତେ କୌଣସି ୱାର୍କ ଅର୍ଡ଼ର ଦିଆହେଇନଥିଲା। ମୋତେ ସେମିତିରେ କୁହାହେଇଥିଲା ବିଲ୍ କର, ଲାଟ୍ରିନ୍ କର, ଏଇସବୁ ଲୋକଙ୍କ ନାଁ ବେସ୍ ଲାଇନ୍ରେ ଚଢ଼ିଛି, ଲୋକଙ୍କ ନାଁ ଦେଖିକି ମୁଁ।
କିଏ କହିଲେ ଏ କଥା?
ସରପଞ୍ଚ ଥିଲେ ଆମର ଜଗମୋହନ ପ୍ରଧାନ ଥିଲେ ସରପଞ୍ଚ, ତାଙ୍କ ଅମଳରେ ମୁଁ ଥିଲି ୱାର୍ଡ଼ ମେମ୍ବର। ସେ କହିଥିଲେ କୌଣସି ୱାର୍କ ଅର୍ଡ଼ର ମୋତେ ଦେଇନଥିଲେ, କେବଳ ବେସ୍ ଲାଇନ୍ ନାଁ ଗୋଟେ ବ୍ଲକରୁ ଗୋଟେ କାଗଜ ବେସ୍ ଲାଇନ୍ ନାଁ ଦେଖିକି ମୁଁ କରିଥିଲି।
ଆପଣ ଏପର୍ଯ୍ୟନ୍ତ ବି ସେ ପଇସା ପାଇନାହାନ୍ତି?
ନା, 3 ଲକ୍ଷ ଟଙ୍କା ବର୍ତ୍ତମାନ ଏବେ ମୋର 3 ଲକ୍ଷ, ଏମିତି ବି ମୋ ଗ୍ରାମବାସୀ ଯେଉଁମାନେ କରିଛନ୍ତି।
ଏହା ନେଇ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ବାରମ୍ବାର କରିଛି, କଲେକ୍ଟର ପାଖକୁ ଯାଇଛି, ବିଡ଼ିଓଙ୍କ ପାଖକୁ ଯାଇଛି, ପଞ୍ଚାୟତରେ ବି କରିଛି। ଏମିତି ବି ସରପଞ୍ଚ କହୁଛନ୍ତି ସେ ତୁମର ପୁରୁଣା ସରପଞ୍ଚଙ୍କ କଥା, ପୁରୁଣା ସରପଞ୍ଚ ବେଳେ କରିଥିଲେ, ଆମେ ଏଥିରେ କିଛି କରିପାରିବୁନୁ।
ସରପଞ୍ଚ ନେଇ କ'ଣ କହୁଛନ୍ତି? ସେ ଯୋଉ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ ପାଖକୁ କେତେଥର ଦାବି ଗଲାଣି?
ହଁ, ମୁଁ ବାରମ୍ବାର ଯେତେବେଳେ ଆମ ପଞ୍ଚାୟତରେ ଗ୍ରାମ ସଭା ହେଉଛି କି ମାସିକ ମିଟିଂ ହେଉଛି, ମୁଁ ସେତେବେଳେ ବି ପୋଖରୀ ପୁନରୁଦ୍ଧାର ପାଇଁ କହୁଛି, ଆଉ ଆମର ଲାଟ୍ରିନ୍ ବିଷୟରେ ବି ଆଲୋଚନା କରୁଛି।
କିନ୍ତୁ ସେଇ ମିଟିଂରେ ହିଁ କଥା ରହିଯାଏ। ମୁଁ ଭାବୁଛି ନା, ସେଇ ମିଟିଂରେ ହଁ କରିବା କହିକି କିନ୍ତୁ ମିଟିଂରେ ହିଁ କଥାଟାକୁ ରଖିଦିଅନ୍ତି।
ମୋ ନାଁ ଲୋକନାଥ ଜେନା। ଏ କାଶୀପୁରର ମୁଁ ଜଣେ ବାସିନ୍ଦା। ଆମର ତମାଣ୍ଡ, ଏ ଭୁବନେଶ୍ୱର ବ୍ଲକର ତମାଣ୍ଡ ଗ୍ରାମ ପଞ୍ଚାୟତର କାଶୀପୁର ଗାଁ ଯାଉଛି। ଇଏ କାଶୀପୁର ଗାଁରେ ଇଏ ପୋଖରୀଟା ବହୁ ପୁରାତନର ପୋଖରୀ। ଏଠି ଆମ ଜେଜ ଗୋସେଇବାପା ବହୁ ଅମଳରୁ ବି ମଧ୍ୟ ଗାଧୁଆ ଗାଧି କରି ଏ ପାଣିକି ବ୍ୟବହାର କରୁଥିଲେ। ଆଗରୁ ବି ମଧ୍ୟ ଏଠାରେ ପାଣିକି ବି ମଧ୍ୟ ପିଇବା ରୂପରେ ବି ବ୍ୟବହାର କରାଯାଉଥିଲା। କିନ୍ତୁ କାଳକ୍ରମେ ଇଏ ପୋଖରୀ ଆସ୍ତେ ଆସ୍ତେ ନର୍ଦ୍ଦମା ସାଙ୍ଗେ ସମାନ ହେଲାଣି। ଆମେ ଯେତେ ପ୍ରକାର ପ୍ରଶାସନର ସହଯୋଗ ମାଗିଲେ ବି ମଧ୍ୟ ସମସ୍ତେ ହଁ ହଁ କରୁଛନ୍ତି।
ଲୋକାଲ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚକୁ ମଧ୍ୟ ଆମେ, ମୁଁ ତ ନିଜେ ବି ଆର 5 ବର୍ଷ ୱାର୍ଡ଼ ମେମ୍ବର ଥିଲି, ତାଙ୍କ ସାଙ୍ଗରେ ବି ବହୁତ ଛକୁ ବି ମଧ୍ୟ ଏ ବାବଦରେ ଆଲୋଚନା ନିଜେ ବି କରିଥିଲି। କରିବା ବାଦେ ବି ସେ ସଦାବେଳେ ପାଇଁକା ସେମିତି ହଁ ହଁ କରିବେ। ତାପରେ ଲାଷ୍ଟକୁ ଦେଖିଲା ସବୁ କାମ ଫାମ କିଛି ବି ହେବନି, ଆରଥର କରିବା, ଏଥର କରିବା, ଇଏ କରିବା, ସେ କରିବା, ଏମିତି ହାଞ୍ଜି ହାଞ୍ଜି କରି କରିକା ଏ ପର୍ଯ୍ୟନ୍ତ ବି ଗଲେଣି। ନିଜେ ବି ଦେଖନ୍ତୁ, ନିଜେ ବି ଅନୁତାପ କରନ୍ତୁ ସେ ପୋଖରୀର ଅବସ୍ଥା କ'ଣ ଅଛି। ତେଣୁ କରିକି ଏ ବାବଦରେ ଆମେ ବି
ଖବର ଆସୁଛି ଯେ ପୋଖରୀରେ କିଛି ଲୋକ ବୁଡ଼ିଛନ୍ତି ବି, କେତେ ଲୋକ ଡେଥ୍ ହେଇଛନ୍ତି, କ'ଣ?
ହଁ, ବହୁତ ଲୋକ ମଧ୍ୟ ବି ପଡ଼ିକି ମରିଛନ୍ତି। କାହିଁକିନା ନିଜେ ଦେଖନ୍ତୁ, ଆ ଭିତରକୁ ଯିବା ପାଇଁକା ବି ଠିକ୍ ସେ ବି ପାହାଚ ଫାହାଚର ସୁବିଧା କରାଯାଉନି। ଚାରିପଟ ବି ପାଚେରୀ ଫାଚେରୀ ମଧ୍ୟ ଭୁଶୁଡ଼ି ପଡ଼ୁଛି। ଏତେ ପ୍ରଶାସନଙ୍କ ସାଙ୍ଗରେ ଲାଗିଲେ ଏମିତି ବିଭିନ୍ନ ପ୍ରକାର ମନ୍ତ୍ରୀ, MLA ସେମାନେ ବି ମଧ୍ୟ ନଜର ରଖୁଛନ୍ତି, ହଁ ବି ମାରୁଛନ୍ତି। ଇଏ ବି ମଧ୍ୟ ଏଇଠି 2-3 ବର୍ଷ ହେଲା ମନ୍ତ୍ରୀ ପାଖକୁ ଯାଇ ଯାଇକା ସେମାନେ ବି ମଧ୍ୟ ବି କିଛି କରିବା ପାଇଁ ଆଗରୁ
କେତେ ବର୍ଷ ହବ ଏ ପୋଖରୀ ପୁନରୁଦ୍ଧାର ହେଇନି?
ଇଏ ଆପାତତଃ 5-7 ବର୍ଷ ଉପରେ ହବ, କିଛି ହାତ ମରା ହେଇନି ପୋଖରୀ ଦେହରେ।
ନାଇଁ, ଏଇ ଯୋଉ ପାହାଚ କେତେ ବର୍ଷ ଧରି ମାନେ ସରକାରଙ୍କର ଅନୁକମ୍ପା ମିଳିନି?
ସରକାରଙ୍କର ଅନୁକମ୍ପା, ହଁ, 50 ବର୍ଷ ହବ ମିଳିନି ଆ ଦେହକୁ ଅନୁକମ୍ପା କିଛି ବି।
ସରପଞ୍ଚକୁ ଯେତେବେଳେ ଆପଣ ଚିଠି ଲେଖୁଛନ୍ତି କି ସ୍ଥାନୀୟ ଲୋକାଲ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, କ'ଣ କିଛି ଚିଠି କରିଛନ୍ତି?
ସେମାନେ ଚିଠି କରନ୍ତୁ ନ କରନ୍ତୁ ସେ କଥା ତ ଆମକୁ ଆମେ ଜାଣିପାରିବୁନି, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଉପର ଲେବୁଲରେ ଜଣାଉଛୁ, କିନ୍ତୁ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି ବୋଲି।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ପାଇଁକା ଆମର ଏ ପୋଖରୀ ଯେତେ ଶୀଘ୍ର ପୁନରୁଦ୍ଧାର କରାଯିବ ଆଉ ଆର ପାହାଚ ଫାହାଚ ଆଉ ଆର ପାଚେରୀ ଫାଚେରୀ ଠିକ୍ଠାକ୍ କରାଯିବ, ଆମେ ଏଥିରେ ଉପକୃତ ହେଲେ।
କେତେ ଲୋକ ଏ ପୋଖରୀ ଉପରେ ନିର୍ଭର ଅଛନ୍ତି?
ଆମର ପାଖାପାଖି 1500 2000 ଲୋକ ଆମ ଗାଁର ଟୋଟାଲ ଲୋକ ହିଁ ପୋଖରୀ ଉପରେ ନିର୍ଭର କରନ୍ତି।
କୁହନ୍ତୁ।
ମୋ ଘର ହେଉଛି କାଶୀପୁର, ମୋ ନାଁ ହେଉଛି ଯୁଧିଷ୍ଠିର ପ୍ରଧାନ।
କ'ଣ କହିବେ, ଦୀର୍ଘ 50 ବର୍ଷ ଧରି ଏ ପୋଖରୀ ପୁନରୁଦ୍ଧାର ନାହିଁ?
ଇଏ 50 ବର୍ଷ କ'ଣ, ସରପଞ୍ଚ ଡ୍ୟୁ ପଡ଼ିଲେ ତ ଯାହାର ଯିଏ ଗଲେ, ଆଉ ଇଏ କଥା କିଏ ଶୁଣିବ? ଆମ କଥା କେହି ଶୁଣିବାର ନାହିଁ। ଭୋଟ ଇଲେକ୍ସନ ଟାଇମରେ ୟା କରିଦେବୁ ତା କରିଦେବୁ, କିନ୍ତୁ ଦେଖିଲା ବେଳକୁ ଇଲେକ୍ସନ ସଇଲା ଗଲା, ସରପଞ୍ଚ ଗଲେ, ଆଉ ଜାଗାରେ ଯିଏ ବସିଲେ।
କେତେ ବିପଦ ଅଛି ପୋଖରୀ?
ଛୋଟ ପିଲାଙ୍କ ପାଇଁ ଗୋଟେ ମଝିରେ ଗୋଟେ ଲୋକ ବୁଡ଼ିକି ମରିଗଲା ଆମର, ସେ ବଡ଼ ବୋଉ ହବ।
କେତେ ଗଭୀର ଅଛି ପୋଖରୀ?
ହଁ, ଗଭୀର ଯାହା ଅଛି କ'ଣ ହଉଛି, ଏ ତ ଚାରିପାଖ ଯାକ ତ ଇଏ ଅଛି, ଶିଉଳି ଲାଗିଛି, ଖସିଲେ ଖସିଲେ ଗଲେ ଆଉ କ'ଣ। ତେଣୁକରି ସେ ଚାରିପାଖ ଯାକ ତ ବାଡ଼ ହଉନି। ଆଉ ପ୍ରଶାସନକୁ ମୁଁ ଅଭିଯୋଗ ଜଣାଉଛି ଯେ ଏତିକି କେମିତି ଶୀଘ୍ର ଏ ପୋଖରୀଟା କାମ ହଉ, ଏତିକି ହଉଛି କଥା।
ପ୍ରଶାସନକୁ କ'ଣ କହିବେ?
ଭୁବନେଶ୍ୱରରୁ ରିପୋର୍ଟର ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।